ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ଆମେମାନେ ବି ବହୁତ ଭଲରେ ଅଛୁ। ତ ଏଇଟା ମର୍ଣ୍ଣିଂର କାମଟା ମୋର। ତ ସକାଳୁ 5ଟା, ହଁ, 5ଟା ବେଳେ ମଟର ଚାଲୁ, 5ଟା ବେଳେ ମଟର ଚାଲୁ ହୁଏ। ଡେଲି ହିଁ ଏଇଭଳିଆ ସକାଳୁ ମଟର ଚାଲୁ ହୁଏ। ତ ପାଣି ଭର୍ତ୍ତି କରିବା ପାଇଁ ମୁଁ ଆଗ ବାଲ୍ଟି ନେଇକି ପାଣି ଭର୍ତ୍ତି କରିଦେଲି, ପାଣି ପିଇବା ପାଣି, ରୋଷେଇ କରିବା ପାଇଁ। ଆଉ ଏଇ ଜାର୍ରେ ସବୁ ପିଇବା ପାଣିର ଫିଲ୍ଟର ପାଣି ଆସେ ଏଇଟାରେ ଜାର୍ରେ। ଆଉ ବାଲ୍ଟିରେ ମୁଁ ମଟର ପାଣି ଭର୍ତ୍ତି କରିଦେଇକି ଆଣିଲି ରୋଷେଇ ପାଇଁ। ତାପରେ ଏଇଠି ମୁଁ ଚାଉଳ ବତୁରେଇକି ରଖିଥିଲି ସନ୍ଧ୍ୟାବେଳେ, ରାତିରେ ବତୁରେଇଥିଲି। ରାତିରେ ବତୁରେଇ ଦେଇଥିଲି ବିରି ଆଉ ଚାଉଳକୁ ବତୁରେଇ ଦେଇଥିଲି ଚକୁଳି ବନେଇବା ପାଇଁ। ସକାଳେ ମୁଁ କହୁଛି ନାସ୍ତା ପାଇଁ, ନାସ୍ତା କିଛି ନାହିଁ, ତ ମୁଁ ଭାବିଲି ବିରି ଚାଉଳ ବତୁରେଇ ଦେବି, ଚକୁଳି କଲେ ସକାଳକା ନାସ୍ତାଟା ହେଇଯିବ। ତ ମୁଁ ସେଇଟା ବତୁରେଇ ଦେଇଥିଲି, ରାତିରେ ବତୁରେଇ ଦେଇଥିଲି। ତ ସକାଳେ ମୁଁ ଆଗ ସେଟାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ତାକୁ ଆଗେ ଗ୍ରାଇଣ୍ଡିଙ୍ଗ କରିଦେଲେ, ମୁଁ କହୁଛି ସକାଳେ ଜଲ୍ଦି ଗ୍ରାଇଣ୍ଡିଙ୍ଗ କରିଦେଲେ ଲାଇନ୍ ବି ସବୁବେଳେ ପଳାଉଛି। ତ ମୁଁ କହୁଛି ଏଇଟା ଆଗ ସରେଇ ଦେଇକି ତାପରେ ମୁଁ ଅନ୍ୟ କାମ କରିବି। ଆଗେ ୟାକୁ ରଖିଦେବି ଗ୍ରାଇଣ୍ଡିଙ୍ଗ କରିକି ଭାବିଲି। ତାପରେ ଦେଖୁନ୍, ଏଠି ମୋର ଚାଉଳ, ବିରି ଚାଉଳ ଗ୍ରାଇଣ୍ଡିଙ୍ଗ ବି ହେଉଛି। ଏଇଟା ହେଇସାରିଲା ପରେ ତାପରେ ମୁଁ ଏଟାକୁ ରଖିଦେବି ଟିକେ ସମୟ ପାଇଁ। ଟିକେ ସମୟ ମାନେ ସବୁ କାମ ସରିବା ପର୍ଯ୍ୟନ୍ତ ମୁଁ ଆକୁ ରଖିଦେବି ଢାଙ୍କୁଣୀ କରିକି। ଏମିତିରେ ତ କମ୍ ସେ କମ୍ 5 ଘଣ୍ଟା ରଖିଲେ ଟିକେ ଭଲ ଖଟା ଖଟାଳିଆ ଟିକେ ଲାଗେ। ଚକୁଳି ହେଲା ବା ଇଟିଲି ହେଲା, ଯାହା ବି ଖଟା ଖଟାଳିଆ ଟିକେ ଲାଗେ। ତ ଏତ୍କି ଟାଇମ୍ ମୋ ପାଖରେ ନଥିଲା, ତ ମୁଁ କହୁଛି ଯେତିକି ଡେରି ପର୍ଯ୍ୟନ୍ତ ମୋର କାମ ସରିବ, ସେତିକି ଡେରି ପର୍ଯ୍ୟନ୍ତ ତାକୁ ମୁଁ ଘୋଡ଼େଇକି ରଖିଦେବି, ତାପରେ ତାକୁ ଚକୁଳି ବନେଇବି। ଏପଟେ ମୋର ବିରି ଚାଉଳ ବଟା ହେଇଗଲା। ଏଇଠି ଦେଖ, ବାଟି ସାରିଲି ବିରି ଚାଉଳ। ତାକୁ ଟିକେ ସମୟ ବତୁରେଇବା ପାଇଁ ଛାଡ଼ିଦେବି, ସରି, ହେଇବା ପାଇଁ, ରେଷ୍ଟ ପାଇଁ ଛାଡ଼ିଦେବି। ତାପରେ ଲୁଣ ଦେଇଦେବି। ଲୁଣ ଦେଇକି ଟିକେ ସମୟ ତାକୁ ଛାଡ଼ିଦେବି ତାକୁ। ଏଇଟା ରେଷ୍ଟ କରତେ କରତେ ନା ମୁଁ ଅନ୍ୟ କାମ ଗୁଡ଼ା ସବୁ ସାରିଦେବି। ଲୁଣ ଦେଇକି ଘାଣ୍ଟିକି ତାକୁ ରଖିଦେବି। ପାଣି ଟିକେ ଦେଇଦେଉଛି ତାକୁ। ତାପରେ ଏପଟେ ଦେଖନ୍ତୁ, ମୁଁ ସବୁ କାମ ସାରି ଦେଇଛି। ଘର ଝାଡ଼ୁ ପୋଛା ସବୁ ସାରିଦେଲି। ତାପରେ ଗାଧେଇକି ବି ମୁଁ ପଳେଇ ଆସିଲି। ସେ ଏକାଥରେ ଗାଧେଇକି ରୋଷେଇ କରିଦେବି। ତ ଏତେ ବି ଗରମ ଲାଗୁଥିଲାନି। ତ ଆଗ ଦିନ ବର୍ଷା ହେଇଥିଲା, ତ ବର୍ଷା ହେଇଥିଲା, ତ ଏତେ ବି ଗରମ ଲାଗୁନି। ସେ ଏକାଥରେ ଗାଧେଇକି ରୋଷେଇ କରିଦେବି। ତ ସେଠି ଦେଖୁନ୍, ସବୁ ଗାଧେଇ ପୁଡ଼ା ସବୁ ପୂଜା ଫୂଜା ସାରି ଦେଇକି ମୁଁ ଏଠି ବସିଗଲି ଚକୁଳି କରିବା ପାଇଁ। ତ ବିରି ଚାଉଳ, ହଁ, ବିରି ଆଉ ଚାଉଳର ଚକୁଳି, ଆଉ ତା ସାଙ୍ଗରେ କିଛି ଚଟଣି ମଟଣି ହେଲେ ଭଲ ଲାଗିବ ଚକୁଳି ସାଙ୍ଗରେ। ତ ଏଠି ଦେଖୁନ୍, ଛୁଆ ସାଙ୍ଗରେ କିସ କଥା ବି ହେଉଥିଲି। ସିଏ କିସ କ'ଣ କ'ଣ ସବୁ ପଚାରୁଥିଲା, କ'ଣ କଥା ହେଉଥିଲା ତା ସାଙ୍ଗରେ। ତାପରେ ଏଇ ଚକୁଳି ଫଟାଫଟ ସେ ହେଇଗଲେ ତାପରେ ନାସ୍ତା ବି ହେଇଯିବ। ନାସ୍ତା ପରେ ପୁଣି ଦେଖିବା ଦ୍ୱିପହର ବେଳକା ରୋଷେଇ। ତାପରେ ଦେଖୁନ୍, ତେନ୍ତୁଳି ମୁଁ ବତୁରେଇ ଦେଇଥିଲି ତାକୁ ଖଟା ବନେଇବା ପାଇଁ, ଯେ କି ଚକୁଳି ସାଙ୍ଗରେ ଖାଇବା ପାଇଁ। ତ ତାକୁ ବତୁରେଇ ଦେଇଥିଲି, ସେ ବତୁରି ଯାଇଛି ତେନ୍ତୁଳି। ତ ତାକୁ ମୁଁ ଚକଟି ଦେଉଛି। ଚକଟି ଦେଇକି ସେ ଚୋପା ଗୁଡ଼ାକ, ସେଗୁଡ଼ାକ ମୁଁ ବାହାର କରିକି, ଯେଉଁ ଚୋପା ଗୁଡ଼ାକ ବାହାର କରିକି ତାକୁ ଅଲଗାରେ ରଖିଦେବି। ତାପରେ ତାକୁ ତେଲ ଦେଇକି ଅଳ୍ପ ଟିକେ ଫୁଟଣ ଆଉ ଲଙ୍କା ଦେଇକି, କିଛି ନାହିଁ, ଫୁଟଣ ଆଉ ଲଙ୍କା ଦେଇକି ତାକୁ ଛୁଙ୍କ ଦେଇଦେବି।
ହଳଦୀ ଟିକେ ପକାଇଦେବି। ତାପରେ ସେଇଠି ଟିକେ ଲୁଣ ଆଉ ଗୁଡ଼ ଟିକେ ଦେଇଦେବି। ଟିକେ ସମୟ ଫୁଟିଗଲା ପରେ, ବେଶୀ ଫୁଟେଇଲେ ଖଟା ଲାଗିବ, ତ ଟିକେ ସମୟ ଫୁଟେଇକି ତାକୁ ଓହ୍ଲେଇ ଦେବି। ତ ହେଇଗଲା ମୋର ଚକୁଳି ଆଉ ତେନ୍ତୁଳି ଚଟଣି। ଭଲ ଲାଗିବ, ଭଲ ବି ଲାଗିଲା। ମୁଁ ଖାଇଲେ ପରେ ବହୁତ ଭଲ ବି ଲାଗିଲା, ବଢ଼ିଆ ଚଟଣି ହେଇଥିଲା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି ନିହାତି କରିଦେବେ, ଜମାରୁ ଭୁଲିବେ ନାହିଁ। ତ ଦେଖୁନ୍, ଏଠି ମୋର ସବୁ ରେଡ଼ି ହେଇଗଲା। ତ ମୁଁ ଏବେ ତାଙ୍କକୁ ବାଢ଼ି ଦେଉଛି। ସେମାନଙ୍କୁ ବାଢ଼ି ଦେଲା ପରେ ମୁଁ ବି ନିଜେ କାଢ଼ିକି ଖାଇଦେବି। ତ ଖାଇଲା ପରେ ଭଲ ଲାଗିଲା ଚଟଣିଟା, ତେନ୍ତୁଳି ଚଟଣିଟା। ଏମିତି ଟିକେ ତ ତେନ୍ତୁଳିଟା ଖଟା ଲାଗିବ ଟିକେ, ହେଲେ ବି ମୁଁ ଗୁଡ଼ ଦେଇଥିଲି ନା, ତ ଏତେ ଖଟା ଲାଗୁଥିଲାନି, ଟିକେ ଭଲ ଲାଗୁଥିଲା। ଆଉ ଚଟଣି ସାଙ୍ଗରେ ବି, ବିରି ଚଟଣି ଚକୁଳି ସାଙ୍ଗରେ ବି ଭଲ ଲାଗୁଥିଲା। ତ ଆପଣ ବି କରିକି ଦେଖିବେ କେମିତି ଲାଗିବ। ତ ଆଶା କରୁଛୁ ସବୁ ଆପଣଙ୍କୁ ବି ଭଲ ଲାଗିପାରେ, ମୋତେ ତ ଭଲ ଲାଗିଲା। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏଇଠି ମୁଁ ଏଣ୍ଡ କରୁଛି। Bye bye, take care.